Hello friends, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା। ଆଜି ଆମେ ଆଳୁ ଓ ସୋରିଷ ଶାଗକୁ ନେଇକି ବଢ଼ିଆ ରେସିପିଟି ତିଆରି କରିବା, ଯାହା ଆପଣମାନେ ଆଗରୁ କେବେ ବି ଖାଇନଥିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କାଟା ଅଳ୍ପ ଭାଜି ହେଇଗଲେ ଦେଇଦେବା କଟା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟା ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଦେଇଦେବା ଅଦା ଓ ରସୁଣର ପେଷ୍ଟ। ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା କଟା ଆଳୁ। ଦେଖନ୍ତୁ, ଆଳୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି। ଭଲ ଭାବରେ ଭାଜି ନେବା ୟାକୁ ମଧ୍ୟ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ଭଲ ଭାବରେ ଆଳୁ ସହିତ ମିକ୍ସ ହେଇପାରିବ। ଏବେ ଆମେ ଫ୍ଲେମ୍କୁ ଲୋ କରିକି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। 2-3 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆଳୁଟା ଆମର 50% ସିଝି ଯାଇଛି। ଏବେ ଆମେ ଏଥିରେ ସୋରିଷ ଶାଗକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା ୟାକୁ। ଭଲ ଭାବରେ ମିକ୍ସ କରିନେବା। ସାଙ୍ଗମାନେ, ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ୟାକୁ ଛୁଆମାନେ ମଧ୍ୟ ପସନ୍ଦ କରିକି ଖାଇବେ, କାହିଁକିନା ଏଥିରେ ଆଳୁ ବି ପଡ଼ିଛି ଆଉ ସୋରିଷ ଶାଗ ଭଳି ବିଲକୁଲ ଜଣାପଡ଼ିବନି। ଯେଉଁମାନଙ୍କୁ ସୋରିଷ ଶାଗ ପସନ୍ଦ ନୁହଁ, ସେମାନେ ମଧ୍ୟ ଖୁସିରେ ଖାଇଦେବେ। ଏବେ ଆମେ ଏମିତି ମଝିରେ ଟିକେ ଜାଗା କରିକି ଦେଇଦେବା ଟମାଟୋକୁ। ତା ଉପରେ ଶାଗକୁ ଦେଇକି ଆହୁରି 2-4 ମିନିଟ୍ ଘୋଡ଼େଇ ଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 2-3 ମିନିଟ୍ ଖଣ୍ଡେ ହେଇଯାଇଛି, ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଗୋଳେଇ ନେବା। ଶାଗ ଟମାଟୋଟା ମଧ୍ୟ ଆମର 70-80% ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଭଜା ବେସନ ଗୁଣ୍ଡ। ବହୁତ ବଢ଼ିଆ ଫ୍ଲେଭର ଦେବ ଶାଗରେ ଆମର। ନିହାତି ଥରେ ଟ୍ରାଏ କରିବେ ଆପଣମାନେ। ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ଲୋ କରିଦେବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣମାନେ ସୋରିଷ ଶାଗର ଆଉ ଦୁଇଟା ଭିଡ଼ିଓ ମଧ୍ୟ ଦେଖିପାରିବେ ଭିଡ଼ିଓ ସେକ୍ସନକୁ ଯାଇକି। ଏବେ ଆମେ ଆହୁରି 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଏବେ ଆମର 2-3 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଶାଗଟା ଆମର ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ସୋରିଷ ଶାଗଟା ରେଡି ହେଇଗଲା। ଆଶା କରୁଛି ସାଙ୍ଗମାନେ, ଆପଣ ମଧ୍ୟ ଆଳୁ ଓ ସୋରିଷ ଶାଗକୁ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.